ହସଉଥିବା ଲୋକ ଆଜି ଟିକେ ଇମୋସନାଲ ହେଇଯାଇଛନ୍ତି।
ଇମୋସନାଲ ହେଇଗଲି ମୁଁ, କାନ୍ଦିବା ଆଡ଼େ ଇମୋସନାଲ ହେଇନି, ସତ କଥାଟା ଉପରେ ଇମୋସନାଲ ହେଇକିରି ମୁଁ କହିଛି ଯାହା। କାରଣ ସେତେବେଳେ କଳାକାରକୁ ଗୋଟେ ମାଡ଼ ହେଇଥିଲା, ସେଇଠି ଦେଖିକିରି ମୁଁ ସେଇଟା ପ୍ରତିବାଦ କରିଥିଲି। ତେଣୁକରି ଆଜି ଯାହା ହଉ ଠାକୁରଙ୍କ ଦୟାରୁ ଆଜି ସବୁ ଜାଗା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, ଆଉ କୌଣସି ବାଦ ପ୍ରତିବାଦ ନାହିଁ। କଳାକାରଙ୍କ ଉପରେ କୌଣସି ବାଦ ପ୍ରତିବାଦ ନ ରହୁ, ମୁଁ ସଦାସର୍ବଦା ଚାହେଁ। କେହି ଜଣେ କଣ୍ଟ୍ରୋଭର୍ସି ଭିତରକୁ ଆସିକିରି ଏମିତି ମାଲିକକୁ ଦୋଷାରୋପ କରିବା, ମାଲିକ କଳାକାରକୁ ଦୋଷାରୋପ କରିବା, ଏଇଟା ଠିକ୍ ହେଉନି।
ଯାତ୍ରାରେ ବର୍ତ୍ତମାନ ପ୍ରତାପ ବାବୁଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ସେ ଚର୍ଚ୍ଚାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ତା ସହିତ ଆଜି ଯେଉଁ ବ୍ୟାନ୍ କଥା କୁହାଯାଉଥିଲା ତାହା କେଉଁଠି ନା କେଉଁଠି ହଟିଯାଇଛି। କ'ଣ ହେଇଛି ସମ୍ପୂର୍ଣ୍ଣ କଥା ଆମେ ଆଲୋଚନା କରିବା। ଆଜି ବହୁତ ଖୁସି ଅଛନ୍ତି ଏତେ ଦିନ ପରେ, କ'ଣ ପାଇଁ, ତା କାରଣ କ'ଣ?
ମୁଁ ଆଜନ୍ମ ଖୁସି। କେତେବେଳେ ମୁଁ ହସିବା, କେତେବେଳେ କାନ୍ଦିବାକୁ ଭଲ ପାଏ ନା, କାହିଁକିନା କଳାକାର ଜଣେ ହସଉଥିବା ମଣିଷ କାନ୍ଦିବ କ'ଣ? ତେଣୁକରି ମୁଁ ସଦାସର୍ବଦା ଖୁସିରେ ରହିଥାଏ। ମୁଁ ଜାଣିଛି କିମ୍ କର୍ତ୍ତବ୍ୟ ମୂଢ଼। ତେଣୁକରି ଆମେ ଯେତେବେଳେ ସମାଜରେ ଜନ୍ମ ହେଇଛେ, ତେଣୁକରି ସଦାସର୍ବଦା ହସିବା, ହସିବା ଦ୍ୱାରା କିଛି ରୋଗ କ୍ଷୟ ହେଇଯାଏ। ସେଥିପାଇଁ ମୁଁ କୌଣସି ବେଳେ ମନ ଦୁଃଖ କରେ ନା। ମୋର କ'ଣ କିଏ 5,000 ନେଇଗଲା ନା 10,000 ନେଇଗଲା, ମୋ ଭାଗ୍ୟରେ ଥିଲା ତାର ନେଇଯିବାର ଥିଲା, ସେ ତାର ନେଇଗଲା। ନେଇଗଲା, ସେ ନେଇକି ଆରାମସେ ଚଳିପାରୁଛି, ଚଳିପାରୁ, ମୋର କିଛି ନାହିଁ। ମୋର ହଜିଗଲା ବୋଲି ମନ ଦୁଃଖ କରିବାର ନାହିଁ। ମୋତେ ନିଶ୍ଚିତ କିଛି ମୋର ଯଦି ପାଇବାର ଥିବ ପ୍ରାପ୍ୟ, ନିଶ୍ଚିତ ମୋତେ ମିଳିଯିବ। ସେଥିପାଇଁ ମୁଁ କେତେବେଳେ ମନ ଦୁଃଖ କରେନି, ସଦା ସର୍ବଦା ହସୁଥାଏ।
ଆଜି ଯେଉଁ କ'ଣ ନିଷ୍ପତ୍ତି ହେଲା, ଆପଣଙ୍କ ଉପରେ କୁଆଡ଼େ ବ୍ୟାନ୍ ଲାଗିଛି ବୋଲି କୁହାଯାଉଥିଲା, ତ କ'ଣ ନିଷ୍ପତ୍ତି?
ମୋତେ ତ ବ୍ୟାନ୍ ଲଗେଇଥିଲେ ଅବଶ୍ୟ, ମାଲିକ ମହାସଂଘରେ ମୋତେ ବ୍ୟାନ୍ ଲଗେଇଥିଲେ। ସେ ବ୍ୟାନ୍ ତ ସବୁ ହଟିଗଲା, କିଛି ଅସୁବିଧା ନାହିଁ। ଆଜି ଆମର ଯାହା ସବୁ ବୁଝାମଣା ଥିଲା ଆମର, ସେଇଟା ବୁଝାମଣା ନେଇକି ସବୁ ଭୁଲଟା ରହିଯାଇଥିଲା। ତେଣୁ ଠିକ୍ ହିସାବରେ ସେମାନେ ବୁଝିନଥିଲେ, ସେମାନେ କିଛି କରିନଥିଲେ। ତେଣୁ କରିକିରି ଆଜି ବୁଝାମଣା ସବୁ ଠିକ୍ ହେଇଗଲା। ମାଲିକମାନେ ଜାଣିପାରିଲେ ସବୁ ପ୍ରକୃତରେ କେଉଁ କାରଣ ନେଇ ମୁଁ କହିଥିଲି। ମୁଁ ନରିପନାକୁ କହିଥିଲି, କିନ୍ତୁ ନାଣ୍ଡୁବାବୁଙ୍କ ନାଁ ନେଇ କହିଥିଲି ବୋଲି ସେଇଟା ପାଇଁ ମୋତେ ବ୍ୟାନ୍ କରିଥିଲେ। ତେଣୁକରି ନାଣ୍ଡୁବାବୁ ଆଗେ ବ୍ୟାନ୍ କଲେ, ତାପରେ ମୁଁ ନରିପନାକୁ କହିଥିଲି।
ଆପଣ?
ମୁଁ କହିଥିଲି ସୋସିଆଲ ମିଡ଼ିଆରେ ଦେଖୁଛୁ ଘୁରି ବୁଲୁଛି, ସେ ଲୋକଙ୍କ ବିରୁଦ୍ଧରେ ଯେତେବେଳେ ଏତେ ଏତେ ସବୁ ଘୁରି ବୁଲୁଛି, ତୁ ତା ଭିତରୁ ଯାଉଥିଲୁ କାହିଁ? ସେ ସବୁ ଏଇଆ ଏଇଆ କରିଛନ୍ତି, ତାଙ୍କୁ ଜାଣିଲା ପରେ ତୁ ଥରେ ପଇସା ଆଣିଥିଲୁ ଫେରେଇଲୁ, ପୁଣି ସେକେଣ୍ଡ ଟାଇମ୍ ପଇସା ଆଣିଲୁ ଫେରଉଛୁ, ପୁଣି ଯିବୁ ଯେତେବେଳେ ସେଠିକି ସାଧାରଣତଃ ଲୋକ ତ ଗୋଟେ ରାଗିକି ରାଗର ବଶବର୍ତ୍ତୀ ହେଇକିରି ମାରିପାରିବ। ତେଣୁକରି ତୁ କ'ଣ ପାଇଁ ଏସବୁ ଭୁଲ କରୁଛୁ ବାର ବାର କିରି? ମୁଁ ଏଇ କଥା ନେଇକି ତାକୁ କହିଥିଲି, ଯାହାଫଳରେ କି ସେଇ କଥାଟାକୁ ଧରିକିରି ବାବୁମାନେ ରାଗିଥିଲେ। ଯାଇ ଆଜି ଆମ ଭିତରେ ମାଲିକ କଳାକାରଙ୍କ ଭିତରେ ଟିକେ ସେଇଟା ସମାଧାନ ହେଇଯାଇଛି। ଆଉ ଯାହା ଭୁଲ ଟିକେ ଭୁଲ ବୁଝାମଣା ସବୁ ହେଇଗଲା ଠିକ୍।
ପ୍ରତାପ ମହାନ୍ତି ବାବୁ ଭୁଲ ମାଗିଲେ?
ଭୁଲ ମୁଁ ମାଲିକଙ୍କ କତିରେ ମୁଁ କହିଲି, ଭୁଲ ସ୍ୱୀକାର କରିବା କଥା କ'ଣ? ମୁଁ ବାବୁଙ୍କୁ ଯେତେବେଳେ କହିଦେଇଥିଲି, ନାଣ୍ଡବାବୁ କହିଦେଇଥିଲି, ନାଣ୍ଡବାବୁ ଟିକେ ରାଗିଥିଲେ, ସେଇଟାରେ ମୁଁ ତାଙ୍କୁ ହାତ ଧରିବାକୁ ମୋତେ ପଇଲା। ଆଉ ମୁଁ ହାତ ଧରିକି ଭୁଲ ମାଗିଲି। ଆଉ ମୁଁ କହିଲି ନା, ନାଣ୍ଡବାବୁ କହିଲେ ମୋ ସଂସ୍ଥାରେ ତ ତୁମେ ନଥିଲ ନା, ମୋ ସଂସ୍ଥାରେ ନଥିଲ, ମୋ ସଂସ୍ଥା ବିଷୟରେ ଜାଣିନ, ମୋତେ ତୁମେ ଚିହ୍ନିନ, ମୋ ବିରୁଦ୍ଧରେ ଏସବୁ କହିଲ। ମୋର ଟିକେ ରାଗଟା ଟିକେ ଆସିଲା। ମୁଁ କହିଲି ଆଜ୍ଞା ରାଗୁଛନ୍ତି କାହିଁକି ଆଜ୍ଞା, ଆପଣ ପରା ବାପା, ଆମେ ପରା ପୁଅ। ତେଣୁକରି ସେଇଟାକୁ ହାତ ଧରିକି ଟିକେ ମୋତେ କହିବାକୁ ପଡ଼ିଲା। ଆଉ ନା ନା କି ଛଳ ଛଳ ଅବଶ୍ୟ ଭୁଲଟା କରିଥିଲେ ଅବଶ୍ୟ ଯାହା ହେଇଥାନ୍ତା। ମୁଁ ଯଦି ପ୍ରକୃତରେ ଭୁଲ କରିଥିବି, ସେଇଟା ଭଗବାନଙ୍କ ଦରବାରରେ ମୋତେ ଦଣ୍ଡ ମିଳିବ। ଯଦି ଜନତା ଅଦାଲତରେ ମୁଁ କିଛି ଭୁଲ କରିଛି, ତାହେଲେ ଶାସ୍ତି ତାର ନିଶ୍ଚିତ ପାଇବି। କିନ୍ତୁ ଭଗବାନଙ୍କ ଅଦାଲତରେ ତ ଠିକ୍ ଥିବ, ତାହେଲେ ନିଶ୍ଚିତ ମୋତେ ନ୍ୟାୟ ମିଳିବ। ମୁଁ ବି ନ୍ୟାୟ ପାଇଛି, କିଛି ଅସୁବିଧା ନାହିଁ। ମୋ ମାଲିକ ମୋତେ ଆଣିକିରି ଏଠି ପହଞ୍ଚେଇ ଦେଇଛନ୍ତି। ମୋ ମାଲିକଙ୍କୁ ବି କାଳେ ବହୁତ କଥା ବି ସେମାନେ କହିଛନ୍ତି। ତେଣୁ ମୋ ମାଲିକ ମୋତେ ଯାହାଫଳରେ ବାଧ୍ୟ ହେଇକିରି ମୋତେ ଡକେଇକିରି ଆଣିଥିଲେ, ଯାହାଫଳରେ ଯାଇ ହଉ କମ୍ପ୍ରମାଇଜ୍ ହେଇଗଲା।
ଲୋକଙ୍କୁ ହସଉଥିବା ଲୋକ ଆଜି ଟିକେ ଇମୋସନାଲ ହେଇଯାଇଛନ୍ତି।
ଇମୋସନାଲ ହେଇଗଲି ମୁଁ, କାନ୍ଦିବା ଆଡ଼େ ଇମୋସନାଲ ହେଇନି, ସତ କଥାଟା ଉପରେ ଇମୋସନାଲ ହେଇକିରି ମୁଁ କହିଛି ଯାହା। କାରଣ ସେତେବେଳେ କଳାକାରକୁ ଗୋଟେ ମାଡ଼ ହେଇଥିଲା, ସେଇଠି ଦେଖିକିରି ମୁଁ ସେଇଟା ପ୍ରତିବାଦ କରିଥିଲି। ତେଣୁକରି ଆଜି ଯାହା ହଉ ଠାକୁରଙ୍କ ଦୟାରୁ ଆଜି ସବୁ ଜାଗା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, ଆଉ କୌଣସି ବାଦ ପ୍ରତିବାଦ ନାହିଁ। କଳାକାରଙ୍କ ଉପରେ କୌଣସି ବାଦ ପ୍ରତିବାଦ ନ ରହୁ, ମୁଁ ସଦାସର୍ବଦା ଚାହେଁ। କେହି ଜଣେ କଣ୍ଟ୍ରୋଭର୍ସି ଭିତରକୁ ଆସିକିରି ଏମିତି ମାଲିକକୁ ଦୋଷାରୋପ କରିବା, ମାଲିକ କଳାକାରକୁ ଦୋଷାରୋପ କରିବା, ଏଇଟା ଠିକ୍ ହେଉନି। ଏଇଟା ସବୁଆଡ଼କୁ ଗୋଟେ ଲଜ୍ଜାଜନକ କଥା ହେଉଛି। ତେଣୁ ଗୋଟେ ଅନ୍ନଦାତା ଯିଏକି ମାଲିକ, ସେ ଖାଇବା ପିଇବା।
ଆପଣଙ୍କର ବର୍ତ୍ତମାନ କ'ଣ ଆସୁଛି ଏବଂ କ'ଣ?
ଆମର ନୂଆ ଯାତ୍ରାଟା ଆସୁଛି ପଞ୍ଚବଟୀରୁ ସୀତା ହରଣ, ତାପରେ ବଦନାମ ଗଳିର ବାଦଶାହ, ଏମିତି ସବୁ ବହୁତ କିଛି ଅଛି ଆମର। ଆମର 3 ଖଣ୍ଡ ନାଟକ ଏ ବର୍ଷ ଆସୁଛି। ଆର ବର୍ଷ 3 ଖଣ୍ଡ, ଏ ବର୍ଷ 3 ଖଣ୍ଡ ନେଇକି ଯାତ୍ରା ପାର୍ଟି ପଦାକୁ ବାହାରିବ। ଯେ ଭଲ ଦମଦାର ହିସାବରେ କଳା ପ୍ରଦର୍ଶନ ହେବ ଏ ବର୍ଷ ମୁଁ ଜାଣୁଛି। ଆଉ 2025-26ଟି ଭଲ ଶୁଭ ବାର୍ତ୍ତା ନେଇକିରି ଆସୁ କଳାକାରଙ୍କ ପାଇଁ ଆଉ ମାଲିକମାନଙ୍କ ପାଇଁ, ତାଙ୍କର ବେପାର ଠିକ୍ସେ ଚାଲୁ ଆଉ କଳାକାରଙ୍କ ମନ ଭଲ ରହୁ, ଦେହ ପାଗ ବି ଠାକୁର ଭଲରେ ରଖନ୍ତୁ, ଯାହାଫଳରେ ତା ପିଲା ଛୁଆ ପରିବାର ସେଇ ନେଇକି ପୋଷନ୍ତୁ। ଆଉ ଦର୍ଶକ ବନ୍ଧୁମାନେ ଠିକ୍ ଠିକ୍ ଖୋରାକ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ସନ୍ତୁଷ୍ଟ ହୁଅନ୍ତୁ, ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ଉଠୁ, ଯାହାଫଳରେ କି ସଂସ୍ଥା ବଞ୍ଚି ରହୁ, କଳାକାରମାନେ ସେମିତି ଜୟ ଧ୍ୱନି ପକେଇକିରି ଆଗେଇ ଚାଲିଥାନ୍ତି। ତେଣୁ କରିକିରି ମୁଁ ଆଉ ସେଇଟା ଇଏ କଲି। ଆଉ ସତ କଥା କହିବାକୁ ଗଲେ ଆଉ ସେଇଟା ହେଲା ମୋର ମାଲିକ ମହାସଂଘ ଯେତେବେଳେ ବସିଛନ୍ତି, ତେଣୁକରି ତାକୁ ତାହାରି କ୍ଷମାର ସାଗର ସିଏ ନା, କ୍ଷମାର ସାଗର ହରି ଡାକେ ତୁମକୁ ଦୟା କର ଦୟା କର ହୀନ ଜନକୁ। ତେଣୁକରି କ୍ଷମାର ସାଗର ସେମାନେ ଦୟାଶୀଳ ବ୍ୟକ୍ତି।
ଆସୁଥିଲା କି ପ୍ରତାପ ମହାନ୍ତିଙ୍କ ଉପରେ ବ୍ୟାନ୍ ହଟି ଯାଇଛି ଏବଂ ଖୁସି ଅଛନ୍ତି?
ବ୍ୟାନ୍ ହଟିଯାଇଛି।
ଶୁଣୁଥିଲେ, ଆମେ ସେଇ ଜିନିଷଟିକୁ ଆଲୋଚନା କରୁଥିଲେ କି ସେଇ ବ୍ୟାନ୍ ତାଙ୍କ ଉପରେ ହଟି ଯାଇଛି ଏବଂ ହଟିଯିବା ପରେ ଯେଉଁ ଖୁସି ତାଙ୍କର ରହିଛି, ସେ ଖୁସିକୁ ମଧ୍ୟ ସେ କେତେ ଉତ୍ସାହର ସହିତ କହୁଛନ୍ତି। ଏବଂ ତା ପରଠୁ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଗୋଟେ କଳାକାର ଉପରେ ବ୍ୟାନ୍ ଲାଗୁଛି, କଳାକାର ଉପରେ ବ୍ୟାନ୍ ଲାଗିବା ପରେ ସେମାନଙ୍କ ମାନସିକ ସ୍ଥିତି କେଉଁଭଳି ଭାବରେ ରହୁଛି ଏବଂ ପରେ ଯେତେବେଳେ ସେ ଆସିକି ନାଣ୍ଡୁ ବାବୁଙ୍କୁ ଭୁଲ ମାଗିଥିଲେ, ଭୁଲ ମାଗିବା ପରେ ବର୍ତ୍ତମାନ ତାଙ୍କର ଯାହା ସ୍ଥିତି ରହିଛି, ତାଙ୍କ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ହଟିଯାଇଛି ଏବଂ ପୁଣି ଥରେ ବଦନାମ ଗଳିର ବାଦଶାହରେ ଆସୁଛନ୍ତି ପ୍ରତାପ ମହାନ୍ତି। କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।